2014 ପରେ ସର୍ବାଧିକ ବନ୍ୟା ଜଳ ଚଳିତ ଥର ପ୍ରବାହିତ ହେଉଛି ଏବଂ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ, ଯାହା ମୁଁ ସୂଚନା ଦେଉଥିଲି, 12,01,426 କ୍ୟୁସେକ୍ ଜଳ ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି। ଏବଂ ଯଦିଓ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ଅଛି, ତାଜା ଅପଡେଟ୍ ଅଛି, ଦିନ 4ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଜଳସ୍ତର କନଷ୍ଟାଣ୍ଟ ରହିଛି, ଅର୍ଥାତ୍ ସ୍ଥିର ରହିଛି, ଯାହାକି ନିଶ୍ଚିତ ଭାବେ ଏକ ଆଶ୍ୱସ୍ତିକର ଖବର। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ 12 ଲକ୍ଷରୁ ଉର୍ଦ୍ଧ୍ୱ ହୋଇଛି ଜଳସ୍ତର, ଏହା ନିଶ୍ଚିତ ଭାବେ ଏକ ସମସ୍ୟା ସୃଷ୍ଟି କରିପାରେ, ଯାହାକି ଆକଳନ କରାଯାଉଛି। ଏବଂ ଆଜି ବିଶେଷ କରି ଯଦି ଦେଖିବା, କଟକର ଯେଉଁ ବିଭିନ୍ନ ବ୍ଲକ ରହିଛି, କଟକ ଜିଲ୍ଲାର ବାଙ୍କି, ଆଠଗଡ଼ ଏବଂ ବଡ଼ମ୍ବା, ନରସିଂହପୁର, ଏସବୁ ବ୍ଲକରେ ବିଭିନ୍ନ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ବାଙ୍କି କଟକ ରାସ୍ତାରେ ମଧ୍ୟ ପାଣି ହେଇଛି ଏବଂ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଏବଂ ବିଭିନ୍ନ ଗାଁରେ ଶହ ଶହ ହେକ୍ଟର ଜମି ନଷ୍ଟ ହୋଇଛି, ଫସଲ ଯୋଗ ହୋଇଥିଲା ସେଠାରେ ମଧ୍ୟ ନଷ୍ଟ ହୋଇଛି। ଏବଂ ବିଶେଷ କରି କଟକ ସଦର ଅଞ୍ଚଳରେ ଯଦି ମଧ୍ୟ ଦେଖିବା, ନିଆଁରେ ମଧ୍ୟ କିଛି ସ୍ଥାନରେ ପାଣି ଜମିଛି। ଏବଂ ଏହାପରେ ଯାହା ପୂର୍ବରୁ କୁହାଯାଉଥିଲା କି ହୀରାକୁଦର ଯଦି ଗେଟ୍ ଖୋଲିବ, ନିଶ୍ଚିତ ଭାବେ ଜଳସ୍ତର ବୃଦ୍ଧି ପାଇବ। ଏବଂ ହୀରାକୁଦର ଯେହେତୁ 40ଟି ଗେଟ୍ ଖୋଲା ସରିଛି ଏବଂ ସେ ଜଳ ଆସନ୍ତାକାଲି ପହଞ୍ଚିବ ସନ୍ଧ୍ୟା ସୁଦ୍ଧା ଏବଂ ପାଖାପାଖି 24 ଘଣ୍ଟା ସମୟ ଲାଗିବ ହୀରାକୁଦର ପାଣି ଯେତେବେଳେ ମୁଣ୍ଡୁଳି ନିକଟରେ ପହଞ୍ଚିବ ଏବଂ ମୁଣ୍ଡୁଳି ନିକଟରେ ଯେତେବେଳେ ପାଣି ପହଞ୍ଚିବ, ଜଳସ୍ତର ବୃଦ୍ଧି ପାଇବ। କିନ୍ତୁ ବର୍ତ୍ତମାନ ଯାହା ତାଜା ଅପଡେଟ୍ ମୁଁ ଯାହା ଆପଣଙ୍କୁ ସୂଚନା ଦେଉଥିଲି, ପାଖାପାଖି 4 ଘଣ୍ଟା ହେଲାଣି ଯେହେତୁ ଜଳସ୍ତର ସ୍ଥିର ରହିଛି ଏବଂ ଆସନ୍ତାକାଲି ସକାଳ ସୁଦ୍ଧା ମଧ୍ୟ ଯଦି ଏଇ ସ୍ଥିର ରହେ ବା ଆଉ ଟିକିଏ କମିପାରେ ମଧ୍ୟ, ଯାହା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଉଥିଲେ କି ଜଳସ୍ତର ହୁଏତ ସାମାନ୍ୟ ହ୍ରାସ ପାଇପାରେ। ଏବଂ ଯଦି ସାମାନ୍ୟ ହ୍ରାସ ପାଉଛି, ଅନ୍ୟପଟେ ହୀରାକୁଦରୁ ଯେଉଁ ପାଣି ଆସିବ ତାହେଲେ ତାହା ମେଣ୍ଟେନ୍ କରିବ ବା ଯାହା ଅଛି 12 ଲକ୍ଷରୁ 1000 ଅଧିକା ଅଛି ସେଇ ମେଣ୍ଟେନ୍ କରିବ ବା ତାଠାରୁ କିଛି ଅଧିକ ହେଇପାରେ। ଦେଖନ୍ତୁ ସୁନନ୍ଦନ, ମୁଁ ଯାହା ସୂଚନା ଦେଉଥିଲି କି ପୂର୍ବରୁ ମଧ୍ୟ କୁହାଯାଉଥିଲା କି ମୁଣ୍ଡୁଳିରେ 9 ଲକ୍ଷରୁ 10 ଲକ୍ଷ ପାଣି ଯେପରି ପ୍ରବାହିତ ହେବ ସେଇଭଳି ଭାବେ ବ୍ୟବସ୍ଥା କରାଯାଇଛି ବା ସେଇ ଅନୁସାରେ ହୀରାକୁଦରୁ ପାଣି ଛଡ଼ାଯାଉଛି ଏବଂ ଖଇରିମାଳ ବାରମୂଳ ହେଇକି ଯେତେବେଳେ ମୁଣ୍ଡୁଳି ନିକଟରେ ପହଞ୍ଚୁଛି ଏବଂ ଆଜି ଯାହା ଆକଳନ କରାଯାଇଥିଲା କି ଆଜି ପିକ୍ ଛୁଇଁବ ପାଣି ମୁଣ୍ଡୁଳିରେ ଏବଂ ତାହା ହିଁ ହେଇଛି, 12 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ସେଠାରେ ପ୍ରବାହିତ ହେଉଛି। ଏବଂ ଆପଣ ଯାହା ପଚାରୁଥିଲେ କି ଯାହା ଆକଳନ କରାଯାଇଥିଲା ଏବଂ ଯାହା ଇଞ୍ଜିନିୟର ମାନେ କହୁଛନ୍ତି ବା ବ୍ୟାରେଜ କର୍ତ୍ତୃପକ୍ଷ ଆମକୁ ଯାହା ସୂଚନା ଦେଇଛନ୍ତି ଏବଂ ଯେହେତୁ ପାଣି ଆସିବ, ହୀରାକୁଦରୁ ଯେଉଁ ପାଣି ଆସିବ 24 ଘଣ୍ଟା ସମୟ ଲାଗିବ ଏବଂ 24 ଘଣ୍ଟାରେ ଏଠାରେ ପହଞ୍ଚିଲା ବେଳକୁ ହୁଏତ ଜଳସ୍ତର ଟିକେ ମୁଣ୍ଡଳିର କମିପାରେ। କାହିଁକିନା ମୁଁ ଯାହା କହୁଥିଲି କି ଯେହେତୁ 4 ଘଣ୍ଟା ହେଲାଣି କନଷ୍ଟାଣ୍ଟ ରହିଛି ପାଣି ଏବଂ ପୂର୍ବରୁ ଯାହା ଗତ ଯେତେବେଳେ ବନ୍ୟା ସମୟରେ ଯେତେବେଳେ ପାଣି ଆସେ, ଯେତେବେଳେ କନଷ୍ଟାଣ୍ଟ ରହେ, ଏହାପରେ ଜଳସ୍ତର ସାମାନ୍ୟ ହ୍ରାସ ପାଏ ଏବଂ ଯେଉଁ ପାଣି ବର୍ତ୍ତମାନ ମୁଣ୍ଡୁଳିରେ ଅଛି ହୁଏତ ଆସନ୍ତାକାଲି ସକାଳ ସୁଦ୍ଧା ଟିକେ ପାଣି ବା ଜଳସ୍ତର ହ୍ରାସ ପାଇବ ଏବଂ ପାଣି ଟିକେ କମିବାର ଚାନ୍ସ ରହିଛି। ଏବଂ ଯେହେତୁ ଆସନ୍ତାକାଲି ସନ୍ଧ୍ୟା ହେଇଯିବ ବା ସନ୍ଧ୍ୟାରୁ ଆଉ ଟିକେ ବିଳମ୍ବ ହେଇପାରେ, ମଧ୍ୟରାତ୍ରି ସୁଦ୍ଧା ଯେତେବେଳେ ହୀରାକୁଦର ପାଣି ପହଞ୍ଚିବ ଏ ପାଣି ମଧ୍ୟ ଟିକେ କମିଯାଇଥିବ ହୁଏତ, ସେଇ ଅନୁସାରେ 12 ଲକ୍ଷ 12,50,000 ଭିତରେ ମୁଣ୍ଡୁଳିରେ ପାଣି ରହିବ। କିନ୍ତୁ ଯାହା ସମସ୍ୟା ସୃଷ୍ଟି କରୁଛି କି କଟକର ଯେଉଁ ବ୍ଲକ ଗୁଡ଼ିକ ରହିଛି ଏବଂ ଏହା ସହିତ ଯେଉଁ ତଳି ଅଞ୍ଚଳ ରହିଛି ଏବଂ ଯାହା ବ୍ୟାରେଜ କର୍ତ୍ତୃପକ୍ଷ କହୁଥିଲେ ଯଦି 12 ଲକ୍ଷରୁ ଉର୍ଦ୍ଧ୍ୱ ବା 13 ଲକ୍ଷ ପାଖାପାଖି ପାଣି ହୁଏ ସେତେବେଳେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଏଇ ଦୁଇଟି ଜିଲ୍ଲା ବିଶେଷ ଭାବେ ପ୍ରଭାବିତ ହୁଏ ଏବଂ ଯେତେବେଳେ ମୁଣ୍ଡୁଳିରେ ପାଣି ପାଖାପାଖି 13 ଲକ୍ଷ ହୁଏ। ତେବେ ଅନ୍ୟପଟେ ଯଦି ଦେଖିବା ଯେଉଁ ବର୍ଷା ଆସୁଛି ଏହା ନିଶ୍ଚିତ ଭାବେ ଏକ ଚିନ୍ତା ବଢ଼େଇଛି। ଯଦି ପୁଣି ବର୍ଷା ହୁଏ ତେବେ ନିଶ୍ଚିତ ଭାବେ ହୀରାକୁଦରେ ଯଦି ପୁଣି ଗେଟ୍ ଖୋଲାଯାଏ ତେବେ ମୁଣ୍ଡୁଳିରେ ମଧ୍ୟ ଜଳସ୍ତର ବଢ଼ିବ। ଅନ୍ୟପଟେ ଯଦି ଦେଖିବା କଟକ ସହର କଥା କହିବା, କାରଣ ଗୋଟିଏ ପଟେ ମହାନଦୀ ଅନ୍ୟପଟେ କାଠଯୋଡ଼ି ରହିଛି, ଦୁଇ ନଦୀ ପାଖରେ ଯେଉଁ ନଦୀ କୂଳିଆ ଅଞ୍ଚଳବାସୀ ରହିଛନ୍ତି ସେମାନେ ଭୟଭୀତ ଅଛନ୍ତି। କାଠଯୋଡ଼ି ନଦୀ କୂଳରେ ଯେଉଁ ବାଲିସାହି ବସ୍ତି ରହିଛି ନୂଆପଡ଼ା ଅଞ୍ଚଳରେ, ସେଠୁ ଇଭାକୁଏଟ୍ କରାଯାଇଛି। କିଛି ସମୟ ପୂର୍ବରୁ ସେଠାରେ ମେୟର ମଧ୍ୟ ପହଞ୍ଚିଥିଲେ ଏବଂ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ଯେଉଁ ବସ୍ତି ଅଞ୍ଚଳର ଲୋକମାନଙ୍କୁ ସେଠାରେ ଇଭାକୁଏଟ୍ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ନରାଜ ନିକଟରେ ଯେଉଁ ବସ୍ତି ଗୁଡ଼ିକ ରହିଛି ଏବଂ ଧବଳେଶ୍ୱର ଘାଟରେ ଅନେକ ଘର ଗୁଡ଼ିକ ରହିଛି, ସେଠାରେ ମଧ୍ୟ ପାଣି ପଶିଥିବା ଆଜି ଆମେ ଦେଖିଥିଲୁ, ସେଠାରେ ମଧ୍ୟ ଇଭାକୁଏଟ୍ କରାଯାଇଛି। ଏବଂ ପୂର୍ବ ବୁଲେଟିନରେ ମୁଁ ସୁନନ୍ଦନ ଆପଣଙ୍କୁ ଯାହା ସୂଚନା ଦେଉଥିଲି, ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କୁ ସ୍ୱତନ୍ତ୍ର ଭାବେ ଦାୟିତ୍ୱ ଦିଆଯାଇଛି, ବିଭିନ୍ନ ବ୍ଲକ ଗୁଡ଼ିକର ସେମାନେ ଦାୟିତ୍ୱରେ ଅଛନ୍ତି ଏବଂ ଆବଶ୍ୟକ ସ୍ଥଳେ ଯେତେବେଳେ ଇଭାକୁଏଟ୍ ଦରକାର ପଡ଼ିବ ସେମାନଙ୍କୁ ଇଭାକୁଏଟ୍ କରାଯିବ ଏବଂ ଡ୍ରାଏ ଫୁଡ୍ ହେଉ ଏବଂ ରନ୍ଧା ଖାଦ୍ୟ ହେଉ ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଯେଉଁ ଘାଇକୁ ଦୃଷ୍ଟିରେ ରଖି ହୁଏତ କୌଣସି ଜାଗାରେ ନଦୀବନ୍ଧ ଦୁର୍ବଳ ଥାଇପାରେ ଏବଂ ଘାଇ ସମ୍ଭାବନା ସୃଷ୍ଟି ହୋଇପାରେ ବା ଘାଇ ଦେଖାଯାଇପାରେ, ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ପ୍ରଶାସନିକ ସ୍ତରରେ କରାଯାଇଛି, ବାଲି ବସ୍ତା ମଧ୍ୟ ମହଜୁଦ ରଖାଯାଇଛି। କିନ୍ତୁ ଆଶା କରିବା ଆଜି ଯେଉଁ ବର୍ତ୍ତମାନ ଯାହା ଜଳସ୍ତର ମୁଣ୍ଡୁଳିରେ ରହିଛି ବା ଯାହା 3-4 ଘଣ୍ଟା ହେବ ଯେହେତୁ କନଷ୍ଟାଣ୍ଟ ରହିଛି, ଆଶା କରିବା ଆସନ୍ତାକାଲି ସକାଳ ସୁଦ୍ଧା ଯାହା ବ୍ୟାରେଜ କର୍ତ୍ତୃପକ୍ଷ କହୁଥିଲେ କି ସେ କନଷ୍ଟାଣ୍ଟ ରହିବ, ହୁଏତ କମିପାରେ। ଯଦି କମିବ ତେବେ ନିଶ୍ଚିତ ଭାବେ ଏହା ଏକ ଆଶ୍ୱସ୍ତିକର ଖବର ହେବ ଏବଂ ଆସନ୍ତାକାଲି ଯେତେବେଳେ ପାଣି ଆସିବ ବା ଆସନ୍ତାକାଲି ସନ୍ଧ୍ୟା ବା ମଧ୍ୟରାତ୍ରି ସୁଦ୍ଧା ହୀରାକୁଦରୁ ଯେଉଁ ପାଣି ଆସିବ, କାରଣ ଗୋଟିଏ ଗେଟ୍ରେ ପାଖାପାଖି 15,000 କ୍ୟୁସେକ୍ ପାଣି ଆସୁଛି ଏବଂ ଯେଉଁ ଗେଟ୍ ଗୁଡ଼ିକ।